ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା। ଯାହା ପାଇଲେ ସବୁକିଛି ନେଇଗଲେ। ଭୁବନେଶ୍ୱର ମେଣ୍ଢାଶାଳ ଅଞ୍ଚଳରେ ଥିବା ଜଣେ ବ୍ୟକ୍ତିଙ୍କର ସରକାରୀ ଘର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। 12ଟି ସୁନା ମୁଦି, ଗୋଟିଏ ସୁନା ଚେନ୍, 12ଟି କାନଫୁଲ, ତା ସହିତ ରୂପା ଅଳଙ୍କାର, ବାସନକୁସନ, ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏନେଇ ଚନ୍ଦକା ଥାନା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ କେଉଁଭଳି ଭାବରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ ତାର ଚିତ୍ର ସାମ୍ନାକୁ ଆସିଛି। ଗେଟ୍ରେ ତାଲାକୁ ଭାଙ୍ଗି ଘର ଭିତରେ ପଶିଛନ୍ତି ଏବଂ ସବୁକିଛି ଲୁଟି ନେଇଯାଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଏକ ବଡ଼ ଧରଣର ଲୁଟ୍ କରାଯାଇଛି। ଭୁବନେଶ୍ୱର ମେଣ୍ଢାଶାଳରେ ଏ ଘଟଣା ଘଟିଥିବା ନେଇ କୁହାଯାଉଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା। ଯାହା ପାଇଲେ ସବୁକିଛି ନେଇଗଲେ। ଭୁବନେଶ୍ୱର ମେଣ୍ଢାଶାଳ ଅଞ୍ଚଳରେ ଥିବା ଜଣେ ବ୍ୟକ୍ତିଙ୍କର ସରକାରୀ ଘର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। 12ଟି ସୁନା ମୁଦି, ଗୋଟିଏ ସୁନା ଚେନ୍, 12ଟି କାନଫୁଲ, ତା ସହିତ ରୂପା ଅଳଙ୍କାର, ବାସନକୁସନ, ଟଙ୍କା ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏନେଇ ଚନ୍ଦକା ଥାନା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ କେଉଁଭଳି ଭାବରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ ତାର ଚିତ୍ର ସାମ୍ନାକୁ ଆସିଛି। ଗେଟ୍ରେ ତାଲାକୁ ଭାଙ୍ଗି ଘର ଭିତରେ ପଶିଛନ୍ତି ଏବଂ ସବୁକିଛି ଲୁଟି ନେଇଯାଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଏକ ବଡ଼ ଧରଣର ଲୁଟ୍ କରାଯାଇଛି। ଭୁବନେଶ୍ୱର ମେଣ୍ଢାଶାଳରେ ଏ ଘଟଣା ଘଟିଥିବା ନେଇ କୁହାଯାଉଛି।